ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଶା ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୋତିଚୁରର ଲଡୁ ବନେଇବା। ଘରେ ଆପଣ ବିନା ଛାଞ୍ଚରେ ଆଉ ବିନା ଫୁଡ଼୍ କଲର୍ରେ ଏହିପରି ଭାବରେ ସ୍ୱାଦିଷ୍ଟ ଲଡୁ ବନେଇ ପାରିବେ। ଆଗକୁ ଗଣେଶ ପୂଜାରେ ଆପଣ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ଗିନା ବା ଗୋଟେ କପ୍ ବେସନ ନେବା। ସେଥିରେ ଅଧା ଛୋଟ ଚାମଚ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେବା ଦ୍ୱାରା ଆମର ବ୍ୟାଟର ବହୁତ ସ୍ମୁଥ୍ ପ୍ରିପେୟାର ହେବ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ପକାଇବା ଆଉ ଗୋଟେ ପତଳା ବ୍ୟାଟର ବନେଇବା। ଆମେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା ଦ୍ୱାରା ଏଥିରେ ବିଲକୁଲ ବି ଲମ୍ପସ୍ ରହିବନି। ତ ଦେଖନ୍ତୁ, ମୁଁ ପ୍ରଥମରେ 4ଟି ବଡ଼ ଚାମଚ ପାଣି ଆଡ଼୍ କରିଥିଲି। ଏବେ ମୁଁ ଆହୁରି 2ଟି ବଡ଼ ଚାମଚ ପାଣି ଆଡ଼୍ କରୁଛି। ଏଥିରେ ଟୋଟାଲ୍ ଅଧା କପ୍ ହିଁ ପାଣି ୟୁଜ୍ ହେଇଛି। ତ ଏଇଠି ଆପଣ ବ୍ୟାଟରର କନସିଷ୍ଟାନ୍ସି ଦେଖିପାରୁଥିବେ। ଆମକୁ ଏହିପରି ଭାବରେ ପତଳା ବ୍ୟାଟର ଦରକାର। ଏବେ ମୁଁ ଆପଣମାନଙ୍କୁ ଡଙ୍କି ସାହାଯ୍ୟରେ ଦେଖାଇ ଦେଉଛି ଆମର ବ୍ୟାଟରର କନସିଷ୍ଟାନ୍ସି ଏହିପରି ଭାବରେ ହେବା ଦରକାର। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ବ୍ୟାଟର ପ୍ରସ୍ତୁତ କରିନିଅନ୍ତୁ। ତ ଏବେ ଚାଲନ୍ତୁ ଆମେ ଛାଞ୍ଚ ବନେଇ ନେବା। ଛାଞ୍ଚ ବନେଇବା ପାଇଁ ଆପଣ ଯେକୌଣସି ଏମିତି ପ୍ଲାଷ୍ଟିକ୍ର ଡବା ନେଇପାରିବେ। ଏ ଡବାରେ ଆମେ ଛୋଟ ଛୋଟ ହୋଲ୍ ବନେଇ ନେବା। ସେଫ୍ଟି ପିନ୍ ସାହାଯ୍ୟରେ ବା ଛୁଞ୍ଚି ସାହାଯ୍ୟରେ ଆପଣ ଟିକେ ଛାଡ଼ି ଛାଡ଼ି ଏହିପରି ଭାବରେ ହୋଲ୍ ବନେଇ ନିଅନ୍ତୁ। ତ ଦେଖିପାରୁଛନ୍ତି, ଏଇଠି ମୁଁ ଗୋଟେ ହୋଲ୍ ବନେଇ ନେଇଛି। ତ ଦେଖନ୍ତୁ, ଆପଣ ଚାହିଁଲେ ପଛପଟୁ ମଧ୍ୟ ଏହିପରି ଭାବରେ ହୋଲ୍ କରିପାରିବେ। ଆପଣ ଟିକେ ଛାଡ଼ି ଛାଡ଼ି ହିଁ ହୋଲ୍ ବନେଇବେ ଆଉ ହୋଲ୍ର ସାଇଜ୍ ଏତିକି ହିଁ ରଖିଲେ ଆମର ପୁରା ଛୋଟ ଛୋଟ ବୁନ୍ଦି ପ୍ରସ୍ତୁତ ହେବ। ତେବେ ଏବେ ଆମର ତେଲ ଗରମ ହୋଇସାରିଛି। ଏବେ ଆମେ ବୁନ୍ଦି ଗୁଡ଼ିକ ବନେଇ ନେବା। ତେଲକୁ ହାଇ ଫ୍ଲେମ୍ରେ ଗରମ କରି ଆକୁ ଲୋ ଫ୍ଲେମ୍ରେ ରଖିବା। ତାପରେ ଆମେ ଛାଞ୍ଚରେ ବ୍ୟାଟର ଦେଇଦେବା ଆଉ ଆକୁ ହାତରେ ଏହିପରି ଭାବରେ ହଲେଇକି ଆମେ ବୁନ୍ଦି ଗୁଡ଼ିକ ଛାଣି ନେବା। ତେଲ ଉପରୁ ଆମେ ଯଦି ହାତକୁ ବହୁତ ଉପରେ ରଖିବା, ତାହେଲେ ଆମର ବୁନ୍ଦି ଗୁଡ଼ିକ ଚେପ୍ଟା ଚେପ୍ଟା ବନିବ। ସେଥିପାଇଁ ଆମେ ଟିକେ ତଳକୁ ହିଁ ହାତ କରିକି ବୁନ୍ଦି ଗୁଡ଼ିକ ଛାଣିବା। ୟାଦ୍ୱାରା ଏକଦମ ଗୋଲ ଗୋଲ ଆମର ବୁନ୍ଦି ତିଆରି ହେବ। ଯେହେତୁ ଆମେ ଏଇଠି ବହୁତ ଛୋଟ ଛୋଟ ବୁନ୍ଦି ବନାଉଛେ, ସେଥିପାଇଁ ଏଇଟା 15ରୁ 20 ସେକେଣ୍ଡ ମଧ୍ୟରେ ଫ୍ରାଏ ହେଇଯାଇଥାଏ। ଏବେ ଆମେ ୟାକୁ ଗୋଟେ ଚାହା ଛଣା ସାହାଯ୍ୟରେ ଛାଣି ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ବୁନ୍ଦିର ସାଇଜ୍ ଏକଦମ ସମାନ ଅଛି ଆଉ ଏଗୁଡ଼ିକ ବହୁତ ବଢ଼ିଆ ଗୋଲ ଗୋଲ ମୋତି ଦାନା ପରି ଦିଶୁଛି। ସେହିପରି ଭାବରେ ଆମେ ବାକି ଥିବା ବ୍ୟାଟରରେ ବୁନ୍ଦି ଗୁଡ଼ିକ ଛାଣି ନେବା। ମୁଁ ଏଇଠି ଦେଖନ୍ତୁ, ସେ ଡବାର କଭର ବନ୍ଦ କରିକି ବହୁତ ସହଜ ଉପାୟରେ ଆକୁ ଛାଣି ନେଉଛି। ଯଦି ଆପଣଙ୍କ ପାଖରେ କଭର ନାହିଁ, ଆପଣ ଦୁଇ ହାତରେ ଧରିକି ଛାଣିବେ। ଯଦି ଆପଣଙ୍କର ଛାଞ୍ଚର କଭର ଅଛି, ତ ଆପଣ ବହୁତ ଇଜିଲି ୟାକୁ ଛାଣିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ବୁନ୍ଦି ଦାନା ଗୁଡ଼ିକ ବହୁତ ଛୋଟ ଛୋଟ ହେଇଛି। ଏମିତି ଛୋଟ ଛୋଟ ବୁନ୍ଦି ଦାନା ହେବା ଦ୍ୱାରା ଆମର ମୋତିଚୁର ଲଡୁ ବହୁତ ଟେଷ୍ଟି ବନିଥାଏ। ତ ଏବେ ଆମର ବୁନ୍ଦି ଗୁଡ଼ିକ ରେଡ଼ି ହେଇସାରିଛି। ଚାଲନ୍ତୁ ଶିରା ବନେଇ ନେବା। ଶିରା ବନେଇବା ପାଇଁ ଗୋଟେ ଜାଗାରେ ଆମେ ଗୋଟେ କପ୍ ଯେତିକିରେ ଆମେ ବେସନ ନେବା, ସେତିକି ଆମେ ଚିନି ନେବା। ସେଥିରେ ଆମେ ଅଧା କପ୍ ପାଣି ଦେଇଦେବା ଆଉ ଆକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆମେ 2ରୁ 3 ମିନିଟ୍ ଭଲ ଭାବେ ଫୁଟିବାକୁ ଛାଡ଼ିବା। ଏବେ ଆମେ ଏଥିରେ 2ରୁ 3ଟା ଅଳେଇଚର ଗୁଣ୍ଡ ଏଥିରେ ଦେଇଦେବା। ଏବେ ଚାଲନ୍ତୁ ଆମେ ଶିରାକୁ ଚେକ୍ କରିବା। ଦେଖନ୍ତୁ, ହାତରେ ଏହିପରି ଭାବରେ ଟିକେ ଅଠା ହେବା ମାତ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ 4ରୁ 5 ଡ୍ରପ୍ ଆମେ ଲେମ୍ବୁର ରସ ଦେଇଦେବା। ଲେମ୍ବୁର ରସ ଦେବା ଦ୍ୱାରା ଆମର ଶିରା ସେଇ କନସିଷ୍ଟାନ୍ସିରେ ହିଁ ରହିବ। ଏବେ ଆମେ ଏଥିରେ ବନେଇଥିବା ବୁନ୍ଦି ଦେଇଦେବା। ଆଉ ଆକୁ ହାଇ ଫ୍ଲେମ୍ରେ ଆମେ 1ରୁ 2 ମିନିଟ୍ ଭଲ ଭାବେ ମିକ୍ସ କରି ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ଆମର ବୁନ୍ଦି ଦାନା ଗୁଡ଼ିକ ଚିନି ଶିରାକୁ ଭଲ ଭାବେ ସୋକ୍ କରିବା ଷ୍ଟାର୍ଟ କରିଦେଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ କଭର୍ କରିକି 15ରୁ 20 ମିନିଟ୍ ଛାଡ଼ିଦେବା। ତ ଏବେ ଆମର 15ରୁ 20 ମିନିଟ୍ ହେଇସାରିଛି ଆଉ ଏଇଟା ଟିକେ ଥଣ୍ଡା ମଧ୍ୟ ହେଇ ଆସିଲାଣି। ମୁଁ ଏବେ ଏଥିରେ ଲଡୁ ବନେଇ ନେଉଛି। ହାତରେ ଆମେ ଅଳ୍ପ ଘିଅ ଦେଇ ଏହିପରି ଭାବରେ ପୁରା ହାଲକା ପ୍ରେସ୍ କରିକି ଆମେ ଲଡୁ ଗୁଡ଼ିକ ବନେଇ ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ବୁନ୍ଦି ଗୁଡ଼ିକ ବହୁତ ଭଲ ଭାବରେ ଚିନି ଶିରାକୁ ସୋକ୍ କରି ନେଇଛି। ତ ଦେଖନ୍ତୁ, ଏବେ ଆମର ମୋତିଚୁରର ଲଡୁ ଏକଦମ ପ୍ରସ୍ତୁତ ହେଇସାରିଛି। ଆପଣ ଚାହିଁଲେ ୟାକୁ ଏମିତି ଖାଇପାରିବେ, ନହେଲେ ଏଇଟା ସେଟ୍ ହେଲା ପରେ 2ରୁ 3 ଘଣ୍ଟା ଛାଡ଼ିକି ମଧ୍ୟ ଖାଇପାରିବେ। ଆପଣ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଦେଖାହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।